ଘଣ୍ଟା ଖଣ୍ଡ ଲେଟ୍ ହେଇଗଲୁ। ସେଇପଟେ ସୂର୍ଯ୍ୟ ଅସ୍ତ ହେଇଛନ୍ତି। ଏଇଟା ସନ୍ଧ୍ୟାବେଳ। ମୁଁ ତ ଆଜି ଏଠି ଆଇବିରେ ରହିବି, ସକାଳକୁ ବି ଆପଣଙ୍କୁ ବଢ଼ିଆ ଜାଗା ଦେଖେଇଦେବି ଏଠି। ତ ଇଏ ହେଲେ ମନ୍ମଥ ଭାଇ, ଯିଏକି ଟୋଟାଲ ଯାହା ବି ପ୍ରୋଜେକ୍ଟ ଚାଲିଛି ଏଠି ସଞ୍ଚାଳନ କରୁଛନ୍ତି, ନାଇଁ କି? ଆସନ୍ତୁ, ଟିକେ ରୁମ୍ ଆମକୁ ଦେଖେଇ ଦିଅନ୍ତୁ। ଆକ୍ଚୁଆଲି ବଢ଼ିଆ, ବହୁତ ସୁନ୍ଦର ସେ ବନେଇଛନ୍ତି ଆଇବିଟାକୁ। ତ ଆକ୍ଚୁଆଲି ମୁଁ ଏବେ ଅଛି ଫାର୍ଷ୍ଟ ଫ୍ଲୋରରେ। ତ ଏଠି ଗୋଟେ ରୁମ୍ ଦେଖନ୍ତୁ, ରୁମ୍ କେମିତି ଅଛି। ତ ଏଇଟା ଏସି ରୁମ୍ ଆଉ ସେମିତି ନନ୍ ଏସି ରୁମ୍ ବି ଅଛି?
ସେଟା ବି ଅଛି, ଏସି ଅଛି।
ସବୁଟା ଏସି, ଉପରେ ସବୁ ଏସି ବୋଧେ?
ହଁ, ଦୁଇଟା ରୁମ୍ ଏସି ରହିଛି ଆଉ।
ଆଜ୍ଞା।
100 କାପାସିଟିର ମିଳିବ।
100 କାପାସିଟିର। ଚାଲନ୍ତୁ ଯିବା ତଳକୁ। ତଳେ ବି ଯାହା ବି ଅଫିସ୍ ଫଫିସ୍ ଅଛି। ଏଠି ଗୋଟେ କନଫରେନ୍ସ ରୁମ୍ କାମ ଚାଲିଛି ବର୍ତ୍ତମାନ। ମାନେ ଯେଉଁ ମିଟିଂ ଫିଟିଂ, କର୍ପୋରେଟ୍ ମିଟିଂ।
ହଁ, ୟା ପାଇଁ ସାଉଣ୍ଡ ସିଷ୍ଟମ ଲାଗିଛି ଅଛି, ଆପଣଙ୍କୁ ସାଉଣ୍ଡ ଫେସିଲିଟି ବି ମିଳିବ।
ହଁ।
ଆଉ ଯଦି ପ୍ରୋଜେକ୍ଟର ବି ଥାନ୍ତି, ପ୍ରୋଜେକ୍ଟର ପାଇଁ ବି।
ତ ଏଠି ବାର୍ଥଡେ ଫାର୍ଡେ ହେଇପାରିବ?
ହଁ।
ତ ଏପଟେ ଦେଖନ୍ତୁ ପବନ କେମିତି ଦେଉଛି, ଅଲ୍ଟିମେଟ୍ ପବନ। ବଢ଼ିଆ ଅଛି ରୁମ୍। କିଛି ରୁମ୍ ଅଛି ଯେଉଁଟାକି ସମୁଦ୍ର ଫ୍ରଣ୍ଟକୁ, ସେପଟେ ଆପଣ ମାନେ ବାଲକୋନି କବାଟ ଖୋଲି ପାରିବେନି, ଏତେ ଜୋରେ ପବନ ଦେଉଛି। ତ ନୂଆ ପାନ୍ଥନିବାସ ଲାଇଟିଂ କାମ ଚାଲିଛି, ପାର୍କର ବି କାମ ଚାଲିଛି। ତ ବର୍ତ୍ତମାନ ଫାଷ୍ଟ ଇମ୍ପ୍ରେସନ୍ ମୋର ବହୁତ ବଢ଼ିଆ ଅଛି। ସକାଳେ ଆମେ ଦେଖିବା କେମିତି ଆକ୍ଚୁଆଲି ହୋଲ୍ ପାନ୍ଥନିବାସ ଅଛି। Good morning. View ଦେଖନ୍ତୁ କେତେ ସୁନ୍ଦର ଅଛି ଏପଟେ। ବର୍ତ୍ତମାନ ସେ ଟାଇମ୍ ହେଇଛି 5:23। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାନ୍ଥନିବାସ ଯମୁନା 16। ତ ଆମେ ବର୍ତ୍ତମାନ ଯାଉଛୁ ସେ ବିଚ୍କୁ। ସେପଟେ ସୂର୍ଯ୍ୟ ଆସ୍ତେ ଆସ୍ତେ ଉଠିଲେଣି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆଉ ଟିକେ ଭିତରକୁ ଯାଉଛୁ। ଅସିତ ଭାଇ ଏଠି ଅଛନ୍ତି ବାଇକ୍ରେ।
ଏଟାକୁ ସାରଣୀ କହନ୍ତି ଜାଲକୁ। ଏମାନେ 20-30 ଜଣ ଲୋକ ଜାଲଟାକୁ ନେଇକି ଗୋଟେ ସମୁଦ୍ର ଭିତରେ ଜୁଆର ଥାଏ, ବୁଲେଇ ଆଣନ୍ତି ଜାଲଟାକୁ ଏବଂ ଯେତେବେଳେ ଦି ପାଖ ହେଇଯାଏ, ତାକୁ ବାହାରକୁ ଟାଣିବା ଷ୍ଟାର୍ଟ କରନ୍ତି। ସେ ଗୋଟେ you shape ହେଇଯାଏ। ଯେତେବେଳେ ଜାଲର ଦୁଇ ମୁଣ୍ଡ ଯାହା ମଝିରେ ରହିଲା, ଟାଣି ଆଣିଲା ପରେ ମାଛ ସବୁ ପଳେଇ।
ମାଛ ଯାହା ରହିବ ପଳେଇ ଅଳ୍ପ ସମୟରେ ବହୁତ ମାଛ ନାଇଁ କି?
ନା, ସମୟ ଲାଗେ କମ୍ ସେ କମ୍।
ସମୟ ଲାଗେ?
2 ଘଣ୍ଟା 3 ଘଣ୍ଟା, 3 ଘଣ୍ଟା।
ଆଉ 2 ଘଣ୍ଟା 3 ଘଣ୍ଟା ଲାଗେ।
ଟିକେ ଲମ୍ବା ଜାଲକୁ ସେମାନେ ନେଇକି ପୁଣି you shape ବୁଲିକି ଆସିବେ।
ଏଠି ଦେଖିପାରୁଥିବେ, ଏଇଟା ସବୁ ଯାହା ମାଛ ଅଛି ଏକ୍ସଟ୍ରା।
ନା, ଏଗୁଡ଼ା ଛାଡ଼ିଦେଲେ ସେମାନେ।
ଏଇଟା ଛାଡ଼ିଦେଲେ।
ପିଲାଗୁଡ଼ା ସବୁ ନେଉଛନ୍ତି
ହଁ, ଲୋକାଲ ପିଲା ଯାହା ବି ଅଛନ୍ତି ସେମାନେ ନେଇଯାଉଛନ୍ତି। ତ ଏଇ ଯେଉଁ ବେଙ୍ଗ ଦେଖିପାରୁଥିବେ, ବଡ଼ ବଡ଼ ବେଙ୍ଗ ସବୁ ଅଛନ୍ତି।
ଆଉ ଯୋଉ ବେଙ୍ଗ ଟୋପାଟା ସେଇ ସାଇଜ ଆଉ ଗୋଡ଼ ହବ, ଯେହେତୁ ପାଣିରେ ରହୁଛନ୍ତି ତାଙ୍କୁ ଗୋଡ଼ର ଆବଶ୍ୟକତା ନାହିଁ, ଡେଇଁବାର ତ ଚାନ୍ସେସ୍ ନାହିଁ।
ଓହୋ, ତାଙ୍କ ଗୋଡ଼ ହିଁ ନାହିଁ। ସେ ପୁଣି ପାଣି ଆସିଲେ ପୁଣି ପଳେଇବେ।
ବେଙ୍ଗ ଟୁଆ ହେଇକି ରହିଲେ। ଆଉ
ତ କେତେ କଚରା ଅଛି ଦେଖନ୍ତୁ, କଚରା ବି ଦେଖନ୍ତୁ, ମାଛ ସହିତ କଚରା କେତେ ଅଛି,
ଆମେ ସମୁଦ୍ରକୁ ବର୍ତ୍ତମାନ କୋଉ ଅବସ୍ଥାରେ ରଖିଛି ଦେଖନ୍ତୁ।
କେଉଁ ଅବସ୍ଥାରେ ଦେଖନ୍ତୁ, କେତେ ଅପରିଷ୍କାର ଅଛି ଏବେ
ଆମେ ଘରେ ପଲିଥିନ୍ ୟୁଜ୍ କରୁଛୁ, ଲାଷ୍ଟରେ ଯାଇକି ସବୁ ସମୁଦ୍ରରେ ହିଁ ରହୁଛି।
ସବୁ କଚରା ଏଇଠି ପଡ଼ିଛି।
ଯାହାଫଳରେ ବହୁତ ମାନେ ଆମର ଯେଉଁ ମାଛ ଗୁଡ଼ା ସବୁ ଅଛନ୍ତି, ବହୁ ପ୍ରଜାତିର ମାଛ ମରିସାରିଲେଣି ଏଇ ପଲିଥିନ୍।
ବାୟୋଡାଇଭର୍ସିଟି ବହୁତ, ହଁ, ସେପଟେ ନିଶ୍ଚୟ ଏକ୍ୱା ଲାଇଫ୍ ଯେଉଁ ଅଛି ନିହାତି ଇମ୍ପାକ୍ଟେଡ଼ ହେଉଥିବ, ଏଫେକ୍ଟେଡ଼ ହେଉଥିବ।
ମାନେ 2 କିଲୋମିଟର ପାଖାପାଖି, 2 କିଲୋମିଟର ଲେନ୍ଥ ସେମାନେ ଗୋଟେ ରାଉଣ୍ଡ କରିକି ୟୁ ସେପ୍ର ଗୋଟେ
2 କିଲୋମିଟର ପାଖାପାଖି ଭାବରେ ରାଉଣ୍ଡ କରିକି ଆଣିବେ। 2 କିଲୋମିଟର ଲମ୍ବାର ଜାଲ ରାଉଣ୍ଡ କରିକି ଆଣୁଥିବେ। ଚିଙ୍ଗୁଡ଼ି ବି ଅଛନ୍ତି, ବହୁତ ମାଛ ଅଛନ୍ତି। ଆପଣ ଏଠି ଆଣି ବାହାରୁ ମାଛ ଖୁଣ୍ଟି ନେଇଯିବେ, ବହୁତ ମାଛ ହେଇଯିବ, ବହୁତ ମାଛ ହେଇଯିବ।
ଲୋକାଲ ସବୁ ପକାଉଛନ୍ତି।
ହଁ, କିନ୍ତୁ ସକାଳୁ ସକାଳୁ ସୂର୍ଯ୍ୟ ଯେମିତି ଲାଗେ ଏଇଠୁ ପାଣିରୁ ଉଠିଲା ଭଳିଆ। ଟିକେ ଭୁଲ ହେଇଗଲା ସର୍ଟ ନେବାରେ ଆଜି।
ୟାର ସବୁଠୁ ବଡ଼ ମହତ୍ଵ ହେଉଛି ଏଠି ଯେହେତୁ ଦକ୍ଷିଣ ଦିଗରେ ସମୁଦ୍ରଟା, ଆପଣ ସନରାଇଜ ସନସେଟ୍ ଦୁଇଟା ଯାକ ଏଇ ଜାଗାରେ ଦେଖିପାରିବେ।
ଦୁଇଟା ଏକା ଦେଖିପାରିବେ। ହଁ,
ଟିକେ ପାଣି ଲାଇନ୍ ପଳେଇ ଆସିଲେ ସକାଳ ପୂର୍ବ ଦିଗରେ ଏଇ ଯେଉଁ ପାଣିରୁ ହିଁ ସୂର୍ଯ୍ୟ ଉଠିଲା ଭଳିଆ ଲାଗିବ, ଆଉ ସେପଟେ ସୂର୍ଯ୍ୟ ବୁଡ଼ିଲା ଭଳିଆ ଲାଗିବ।
ସେପଟେ
ଆମର ଏଇ ଯେଉଁ ସିଟା ହେଉଛି ସାଉଥରେ, ଏଟା ଇଷ୍ଟ ନୁହଁ।
ତ ଯୋଉ ଯାହା ବି ମାଛ ଧରା ହେଲା, ଏଠି ସବୁ ବେପାରୀ ପଳେଇ ଆସିଛନ୍ତି, ଯେଉଁମାନେ କି ଏଠୁ ମାଛ ନେଇଯିବେ ସିଧା। ତ ଠିକ୍ 4-5 ଘଣ୍ଟା ପରିଶ୍ରମରେ ବହୁତ ଭଲ ପ୍ରଫିଟ୍ ଏପଟେ। ଗାଡ଼ି ଯିବନି ତ ଭିତରକୁ ପଳେଇବ ଗାଡ଼ି? ଏଇଠି ତ ଓହ୍ଲେଇ ପଡ଼ିବି ମୁଁ। ଆରେ ବାପରେ, ଏଇଟା ଦେଖନ୍ତୁ, ଏଇଟା ହେଲା ଝାଉଁ ବଣ।
ଏ ଯେଉଁ ଆଙ୍ଗେଲରେ ଦେଖିବେ ସେତେ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛି, ସବୁ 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 ଦେଖାଯିବ।
ହଁ, ସିଧାରେ ପୁରା କରାହେଇଛି, ସେଥିପାଇଁ ସିଧା ଦେଖା, ଯୋଉଠି ଦେଖନ୍ତୁ ସିଧା ଦେଖାଯାଉଛି।
ଏପଟେ ଦେଖିଲେ ଏପଟେ ସିଧା ଦେଖାଯିବ।
ଆଜ୍ଞା, ପିସଫୁଲ ଜାଗାଟେ ନାଇଁ କି?
ଏବଂ ପିକନିକ୍ ପାଇଁ ସୁବିଧା ହେଉଛି, ଲୋକାଲ ଲୋକ ସପୋର୍ଟ ଦିଅନ୍ତି, ପାଣିଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ଯୋଗାଇବେ, ଏଠି କେହି ଟଙ୍କାଟେ ତ ମାଗିବେନି, ସବୁ ଆଭେଲେବଲ୍ କରେଇବେ ସେମାନେ।
ବହୁତ। ଆଜ୍ଞା, ସବୁ ଆଭେଲେବଲ୍ ଅଛି। ଆଜ୍ଞା, ଜଙ୍ଗଲ ମଝାମଝି ଜାଗା। ଏଟା କ'ଣ ପାଣି ସୁଅ ଗୋଟେ ଚାଲିଛି?
ହଁ, ଏଟା ହେଉଛି ସମୁଦ୍ରର ଗଣ୍ଡ ଏଟା କହନ୍ତି।
ଆଜ୍ଞା,
ଏଟା ଯେଉଁ ଆମେ ଆଇବିରେ ଥିଲୁ, ସେ ଆଇବିରୁ ଯେଉଁ ଆସିଛି ଯେଉଁ ଗଣ୍ଡଟା, ସେ ଆଇବି ଆଗ ଦିଗି ହିଁ ଆସିଛି ଏଟା।
ହଁ,
ତ ଏଇଟାରେ ହଁ, ଏଇଟା ବୋଟିଂ।
ଓହୋ, ଏପଟେ ପାଣି ସବୁବେଳେ ଫ୍ଲୋ କରୁଥିବ।
ହଁ, ସଦା ସଦା ପାଣି କମ୍ ବେଶୀ ରହିବ, ଜୁଆର ସମୟ ଟିକେ ଅଧିକା ରହିବ। ଏବେ ଜୁଆର ଆସିଥିଲା, ପାଣିଟା ପଶିଥିଲା, ଭଟ୍ଟାରେ ପାଣିଟା ଛାଡ଼ୁଛି।
ହଁ, ଓହୋ,
ଆଉ ଏଇଟାକୁ ଆମର ପ୍ଲାନ୍ ଅଛି ଏଠି ବୋଟିଂ ପ୍ଲାନ୍ କରିବା ପାଇଁ, ଏଇଟା ଟିକେ ଉଷାର ଅଧିକା କରିବି।
ବୋଟିଂ କରିବା ପାଇଁ।
ଆଉ
ଓହୋ, ତ ବଢ଼ିଆ ହବ, ଭାବନ୍ତୁ କେମିତି ହବ, ପୁରା ବଢ଼ିଆ ସେମିତି କର୍ଭ ହେଇକି ଯାଇଛି। ତ ସେଇଟାକୁ ସେମାନେ ବୋଟିଂ ପ୍ଲାନ୍ରେ ଅଛନ୍ତି ଏପଟେ, ଯେଉଁ ମନ୍ମଥ ଭାଇ ଯିଏ ବି ଅଛନ୍ତି ସମସ୍ତେ। ତ ଏଇଟା ଥିଲା ଏଠିରେ ଯେଉଁ ଝାଉଁ ବଣ, ଆମେ ଭିତରେ ଅଛୁ, ଏଇଟା ଟିକେ ଫାଙ୍କା ଏରିଆ, ବଣ ଭିତରେ ବହୁତ ଘଞ୍ଚ ଅଛି ଜଙ୍ଗଲ, ଚାରିପଟେ ଜଙ୍ଗଲ ଅଛି।
ଚାରିପଟେ ଜଙ୍ଗଲ,
ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି, କ'ଣ କହିବି। ଦେଖନ୍ତୁ ଦେଖନ୍ତୁ, ପୁରା ବିସ୍ତୀର୍ଣ୍ଣ ଜାଗା ଅଛି, କେତେ ପିକନିକ୍ ହବ ଏଠି ନାଇଁ କି?
ଜଙ୍ଗଲ ଭର୍ତ୍ତି ହେଇଯାଏ ଯେଉଁ ଡିସେମ୍ବର ଜାନୁଆରୀ ଫେବୃଆରୀରେ ଜଙ୍ଗଲ ପୁରା ଭର୍ତ୍ତି।
ବହୁତ ଲୋକ ଆସୁଥିବେ। ଓକେ, ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ତ ରୁମ୍ ଥିଲା ମୋର ଏଇଟା। ତ ଆପଣଙ୍କୁ ଯେମିତି ଦେଖାଉଥିଲି ସକାଳେ, ସେପଟେ ଟ୍ୟୁବୱେଲ୍ କାମ ଚାଲିଛି, ସେଥିପାଇଁ ଟିକେ ସେପଟେ ସାଉଣ୍ଡ ହେଉଛି, ଦେଖିପାରୁଥିବେ। ଏପଟେ ଅଛି ଟୋଟାଲ୍ ଆରାଉଣ୍ଡ ପାନ୍ଥନିବାସ ଚାରିପଟେ ହିଁ ଅଛି ବାଲକୋନି। ତ ଏଇ ଯେଉଁ ରୁମ୍ଟା, ଏଇଟା ବଢ଼ିଆ ପବନ ଦିଏ। ଆଉ ମୁଁ ଯେଉଁ ରୁମ୍ରେ ଥିଲି, ମାନେ ରାତି ସାରା ଏତେ ପବନ ଥିଲା, ମୁଁ ଏସି ଫେସି ବନ୍ଦ କରିକି ଏମିତି ନର୍ମାଲି ଶୋଇଥିଲି। ବ୍ୟାଗ୍ ଫ୍ୟାଗ୍ ସବୁ ମୁଁ ରେଡ଼ି କରିଦେଲିଣି। ଏଇଟା ବାଥରୁମ୍ ଏପଟେ ଅଛି, ଏଇଟା ଲିଭିଂ ଏରିଆ, ସେପଟେ ବି ରୁମ୍ ଅଛି ଦୁଇଟା, ଏପଟେ ବି ଗୋଟେ ରୁମ୍ ଅଛି। ଆଉ ଏଠି ଗୋଟେ କିଚେନ୍ ରହିଛି, ଯଦି କେହି ଚାହିଁବେ ଫ୍ୟାମିଲି, ସେମାନେ ବି ରୋଷେଇ କରିପାରିବେ। ତ ଏଟା ଦେଖିପାରୁଥିବେ, ଏ ଜାଗାଟା ବି ରହିଛି, ଆରାମସେ ଆପଣ ଇଭିନିଂରେ ଏଠି ବସିପାରିବେ। ବହୁତ ବଢ଼ିଆ ଏ ଜାଗାଟା।
ଆଉ ସେପଟେ ଗୋଟେ ନୂଆ କ୍ୟାଣ୍ଟିନ୍ କାମ ଚାଲିଛି। ତ ଏଇଟା ହେଲା ଉପର, ବଢ଼ିଆ ସେ ବ୍ୟବସ୍ଥା ହେଇଛି। ଆରାମସେ ଇଭିନିଂ ସମୟ ଆପଣ ଏଠି ବଢ଼ିଆ ସେ ଏନ୍ଜୟ କରିପାରିବେ। ଦେଖନ୍ତୁ, ସମୁଦ୍ର ପୁରା ପାଖରେ, ପାଣି ପଳେଇ ଆସିଲାଣି, ବହୁତ ପାଖକୁ ପାଣି ପଳେଇ ଆସିଲାଣି। ଆମେ ଯେତେବେଳେ ସକାଳେ ଯାଇଥିଲୁ, ପାଣି ଟିକେ ଭିତରକୁ ଥିଲା, ବର୍ତ୍ତମାନ ପାଣି ବହୁତ ପାଖକୁ ପଳେଇ ଆସିଲାଣି। ତ ବହୁତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆପଣ ଯଦି ଆସୁଛନ୍ତି ଦୀଘାକୁ, ତାହେଲେ ଏପଟକୁ ନିଶ୍ଚୟ ଆସନ୍ତୁ, ହେଲା କି? ଯମୁନା ସୋର ବିଚ୍ ନା, ଆଉ ବାଲିଆପାଳରୁ ସେଇ 20 କିଲୋମିଟର ଖଣ୍ଡ ହେବ। ଯଦି ହେବ ପସିବଲ୍ ନାଇଟ୍ ହଲ୍ଟ ଏଇଠି କରନ୍ତୁ। ଫାଙ୍କା ଜାଗା, ପିସଫୁଲ୍ ଜାଗା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଏଠିକି ଆସୁଛନ୍ତି ତାହେଲେ ଆପଣ ଆସି ଖାଲି ଗୌତମ ନାଁ କହିଦେବେ, ରେଫରେନ୍ସ ଦେଇଦେବେ, ତ ସେମାନେ କିଛି ଗୋଟେ ଡିସକାଉଣ୍ଟ ବଢ଼ିଆ ସେ ଲଗେଇଦେବେ ଆପଣଙ୍କୁ। ବାହାରୁଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching. Okay, ବର୍ତ୍ତମାନ ଏଠୁ ମୁଁ ବାହାରୁଛି ଫାଇନାଲି। ତ ବହୁତ ବଢ଼ିଆ ଥିଲା ପାନ୍ଥନିବାସଟା, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ବହୁତ ହି ସୁନ୍ଦର ଥିଲା, ବେଶୀ ବଡ଼ ନୁହଁ କିନ୍ତୁ ବହୁତ ସୁନ୍ଦର। ତ ଏଇପଟେ ତ ଥିଲା, ମୁଁ ଜଷ୍ଟ ଖାଲି ଆପଣଙ୍କୁ ଯାଉଛି କିଛି ବାଟ ହେଇକି ପଳେଇ ଆସିବି, ଯେହେତୁ ସକାଳେ ଟିକେ ଲାଇଟ୍ କମ୍ ଥିଲା। ପୁରା ଲାଗିକି ଅଛି, ଦେଖିପାରୁଥିବେ। ଜଷ୍ଟ ମୁଁ ଯାଉଛି, ବିଚ୍ ପାଖରୁ ହିଁ ପଳେଇ ଆସିବି। ଆମେ ତ ସକାଳେ ଆସିଥିଲୁ, ପାଣି ବହୁତ ଭିତରେ ଥିଲା, ବର୍ତ୍ତମାନ ପାଣି ପୁରା ପଳେଇ ଆସିଲାଣି ପାଖାପାଖି। ତ ଏଠି ଯେଉଁ ସମୁଦ୍ରଟା ଅଛି ଦକ୍ଷିଣ ସାଇଡ଼୍ରେ ଅଛି। ତ ସବୁଠୁ ବଢ଼ିଆ କଥା ହେଲା, ଯଦି ଆପଣ ଏଠିକି ଆସୁଛନ୍ତି ତାହେଲେ ଆପଣ ସକାଳେ ପୁରା ଦେଖିବେ ପାଣି, ପାଣି ଭିତରୁ ସୂର୍ଯ୍ୟ ସେପଟେ ବାହାରିବେ ଆଉ ସେପଟେ ସେ ପାଣି ଭିତରେ ବୁଡ଼ିଯିବେ। ତ ଆଜି ଟିକେ ମେଘ ଥିଲା, ସେଥିପାଇଁ ସକାଳୁ ସକାଳୁ ବେଶୀ ଜଣାପଡ଼ିଲାନି, କିନ୍ତୁ ମୁଁ ବହୁତ ବଢ଼ିଆ ବଢ଼ିଆ ସର୍ଟ ନେଇଛି, ଫଟୋ ବି ନେଇଛି। ତ ଏଇଟା ସାଇଡ଼୍ ହେଲା ଏଣ୍ଟାୟାରଟା ଝାଉଁବଣ, ହେଲା କି? ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ବିଚ୍ରେ ଦେଖାହେବ। ତ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି ଟୋଟାଲି, ଆପଣ କେମିତି ଫୋନ୍ ନମ୍ବର ପାଇବେ, ଆଉ GPS link ବି ଦେଇଦେବି। ତ ଆପଣ ଆସିକି ଯେମିତି ପାନ୍ଥନିବାସ ପାଖରେ ଆରାମସେ ପହଞ୍ଚି ପାରିବେ।